ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ସର୍ବପ୍ରଥମେ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ପ୍ରତି ରହିଥାଉ ଏବଂ ଆପଣଙ୍କର ପ୍ରତ୍ୟେକଟି ଆଶା ପରିପୂର୍ଣ୍ଣ ହେଉ। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ CUET B.Ed ବା ସେଣ୍ଟ୍ରାଲ ବିଏଡ଼୍ ଅଲରେଡ଼ି ଆପଣଙ୍କର ପବ୍ଲିଶ ହେଇଛି। 1 ତାରିଖ ଦିନ ଆପଣଙ୍କର ଆପ୍ଲାଏ ସରିଯିବ। ତ ଯଦି ଆପଣ +3 ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା +3 ଆପଣ କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ଏବେ ହିଁ ଆପ୍ଲାଏ କରନ୍ତୁ, ଯଦି ଆପ୍ଲାଏ କରିନାହାନ୍ତି ତ। କାହିଁକିନା 10,000ରୁ ଅଧିକ ଆପଣଙ୍କର ସିଟ୍ ଅଛି। ଆପଣମାନେ ପରୀକ୍ଷା ଦିଅନ୍ତୁ। କରିବେ ନ କରିବେ ଆପଣଙ୍କ ଉପରେ ଡିପେଣ୍ଡ। ମୁଁ କାହିଁକି ଆପଣଙ୍କୁ କରିବା ପାଇଁ କହୁଛି ନା, ନମ୍ବର 1, ସିଟ୍ 10,000ରୁ ଅଧିକ। ନମ୍ବର 2, ଆପଣଙ୍କର ଗୋଟେ ଏକ୍ସପେରିଏନ୍ସ ଗେନ୍ ହେବ ଯେ ଆପଣ କେତେ ସ୍କୋର କରିପାରୁଛନ୍ତି। ନମ୍ବର 3, ସେ ଯେଉଁ ଏକ୍ସପେରିଏନ୍ସ ଆପଣଙ୍କର ଗେନ୍ ହେବ, ତାହା ଆଗାମୀ ଦିନରେ ଷ୍ଟେଟ୍ ବିଏଡ଼୍ରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ନମ୍ବର 4, ସିଟ୍ ତ ବହୁତ ହି ଅଧିକ, ଆପଣଙ୍କର ଖର୍ଚ୍ଚ ବହୁତ ହି କମ୍। ତେଣୁକରି କାଇଣ୍ଡଲି ତାକୁ ଆପ୍ଲାଏ କରନ୍ତୁ ନିହାତି। ଆଉ ଯଦି ଆପଣ ଇଗ୍ନୋ ବିଏଡ଼୍ ଆପ୍ଲାଏ କରିନାହାନ୍ତି, ଇଗ୍ନୋ ବିଏଡ଼୍ ଏବେ ଆପ୍ଲାଏ କରିଦିଅନ୍ତୁ। ଇଗ୍ନୋ ବିଏଡ଼୍ରେ ସିଟ୍ 1096 ଗୋଟିଏ ଆପଣଙ୍କର ରହିଛି, ଯାହାର +3 ବି କମ୍ପ୍ଲିଟ୍ ଆଉ ସିଟି ବି କମ୍ପ୍ଲିଟ୍, ପୁରାପୁରି ଅଲଗା ଅଲଗା। ଦେନ୍ ସେମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ତା'ର ଆପ୍ଲାଏ ଭିଡ଼ିଓ ଅପଲୋଡ଼ ଅଛି। NOC ଆପଣଙ୍କର କ'ଣ କରିବେ, ତାହାର ଭିଡ଼ିଓ ଅପଲୋଡ଼ ଅଛି। ଦେନ୍ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ କେମିତି ବନେଇବେ, ତାହା ବି ମୁଁ ଆପଣଙ୍କୁ ବନେଇ ଦେଇଛି। ଠିକ୍ ଅଛି। ଆପଣଙ୍କ ମନରେ ଆଉ ଗୋଟେ ଡାଉଟ୍, ସାର୍, ଆମର ଯଦି ବର୍ତ୍ତମାନ ଆପ୍ଲାଏ କରିବୁ CUET B.Ed, ତ ସେଣ୍ଟର ଆମର ଓଡ଼ିଶା ବାହାରେ ପଡ଼ିବ କି? ଆପଣ ତ ସାର୍ ବହୁତ ଆଗରୁ ଆପ୍ଲାଏ କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ଆପ୍ଲାଏ କରିନି। ଦେଖନ୍ତୁ, ମୋର ଅଭିଜ୍ଞତାରୁ ମୁଁ କହୁଛି, ଯେହେତୁ ଗତ ବର୍ଷ ମୁଁ ଦେଖିଥିଲି ପିଲାମାନେ ଲେଟ୍ରେ ଆପ୍ଲାଏ କଲେ ତ ତାଙ୍କର ସେଣ୍ଟର ଓଡ଼ିଶା ବାହାରେ ପଡ଼ିଥିଲା। ସେଇଥିପାଇଁ ମୁଁ ପିଲାଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଥିଲି, ପିଲାମାନେ, ଆପଣମାନେ କାଇଣ୍ଡଲି ଜଲ୍ଦି ଆପ୍ଲାଏ କରନ୍ତୁ, ହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପଡ଼ିବ। ଓଡ଼ିଶା ବାହାରେ ପଡ଼ିଲେ ଆପଣଙ୍କୁ ଯିବା ପାଇଁ ଅସୁବିଧା ହେବ। ବଟ୍ ହେଲେ ବି ଆପଣମାନେ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେଣ୍ଟର ଆପଣଙ୍କର ଓଡ଼ିଶା ଶୋ କରୁଛି କି ନାହିଁ। ଆପ୍ଲାଏ କଲାବେଳେ ଦେଖେଇବ ଯେ ପେମେଣ୍ଟ ଆଗ କରିବା ପାଇଁ ପଡ଼ିବନି। ସେଣ୍ଟର ବଗେରା ଆପଣ ଚୁଜ୍ କରିବେ, ସେଣ୍ଟର ଭିତରୁ ହିଁ ଆପଣଙ୍କର ପ୍ରାୟତଃ ପଡ଼ିବ। ତ ଯେତିକି ବି ଆପଣଙ୍କର ସାଙ୍ଗ ଯିଏ ବି +3 ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା +3 କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ଏହି ମେସେଜଟି ନିହାତି ଜଣାଇ ଦିଅନ୍ତୁ ଯେ ବର୍ତ୍ତମାନ 10,000ରୁ ଅଧିକ ସିଟ୍ ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି। 1 ଫେବୃଆରୀ ଆପଣଙ୍କର ଆପ୍ଲାଏ ସରିଯିବ, ମାର୍ଚ୍ଚରେ ଆପଣଙ୍କର ପରୀକ୍ଷା ହେବ। କେମିତି ଇଜିଲି କ୍ୱାଲିଫାଇ କରିବେ ୱିଥ୍ ପ୍ରୁଫ୍, ଲାଷ୍ଟ 8 ବର୍ଷର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇଛି। କେତେ ସ୍କୋର ମିନିମମ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ନମ୍ବର 1। ନମ୍ବର 2, କେମିତି ରଖିବେ, କେଉଁଠୁ ରଖିବେ, ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇଛି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ CUET planning video by Laxmidhar sir। ଆଉ ଯେମିତି ମୁଁ ଆପଣଙ୍କୁ କହିଛି, ସେମିତିକା ୱେରେ ପଢ଼ନ୍ତୁ, ବହୁତ ଇଜିଲି କ୍ୱାଲିଫାଏ ହେଇଯିବେ। ଆଉ ସେମିତି ବିଏଡ଼୍ର ମଧ୍ୟ ଆପଣଙ୍କର B.Ed planning video by Laxmidhar sir ଆପଣ ସର୍ଚ୍ଚ କରିବେ, ତ ଆପଣ ବହୁତ ଇଜିଲି କ୍ୱାଲିଫାଏ ହେଇଯିବେ। ଆପଣଙ୍କୁ କିଛି ଅଲଗା ପଢ଼ିବାର ନାହିଁ, ସେମ୍ ସିଲାବସ୍ ଗୋଟେ ହିଁ। ଏଠି ବି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍, ସେଠି ବି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍। ଏଠି ବି ଆପଣଙ୍କର ମ୍ୟାଥମେଟିକ୍ସ ଦେଖନ୍ତୁ ହେଲା, ମ୍ୟାଥମେଟିକ୍ସ ବହୁତ ହି ବେସିକ୍ ଗୁଡ଼ା ଆପଣଙ୍କର ପଡ଼େ। ଆପଣ ଯଦି ଲାଷ୍ଟ 2 ବର୍ଷର କ୍ୱେଶ୍ଚିନ୍ ଆପଣ ଦେଖିଦେବେ ନା, ଦେନ୍ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯିବ। କାହିଁକିନା ପୂର୍ବରୁ CUET ବିଏଡ଼୍ରେ ଖାଲି ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ୁଥିଲା, ଏବେ ସବୁ ଜିନିଷ ଗୁଡ଼ା ଆପଣଙ୍କର କମ୍ବାଇନ୍ ହେଇକି ପଡ଼ୁଛି। ତ ଆପଣ ଥରେ ଦେଖିଦେଲେ ଜାଣିପାରିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି। ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର, କମର୍ସ ପିଲାମାନଙ୍କର, ସମସ୍ତଙ୍କର। ଆଉ ସମସ୍ତେ COQP03 ସେଇ କୋଡ଼୍ରେ ନିହାତି ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଆପ୍ଲାଏ ଭିଡ଼ିଓ ଅପଲୋଡ଼ ଅଛି। ଠିକ୍ ଅଛି। କେତେ ସ୍କୋର୍ ଆପଣଙ୍କୁ ରଖିବାର ଅଛି, ତା ଭିଡ଼ିଓ ବି ଆପଣଙ୍କୁ ଅପଲୋଡ଼ ଅଛି। ତ ତାକୁ କାଇଣ୍ଡଲି ଆପଣ ଦେଖିବେ। ଆଉ କିଛି ଅସୁବିଧା ହେଲେ ମୋତେ ଆପଣ ଜଣାଇବେ। ସବୁ କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ଆପଣଙ୍କର ସବୁଦିନ କରାହେଉଛି। ତ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ବିଏଡ଼୍ର ଆପ୍ଲାଏ ସରିଯିବ 1 ତାରିଖ ସୁଦ୍ଧା, ଯେମିତି ଆପ୍ଲାଏ କରିବେ। ଆଉ ଇଗ୍ନୋ ବିଏଡ଼୍ 21 ଫେବୃଆରୀ ଆପଣଙ୍କର ସରିଯିବ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.